କୋଲକାତା ଆରଜି କର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାର ଆସିଲା ବଡ଼ ରାୟ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟଙ୍କୁ 50,000 ଜରିମାନା ସହ ଆଜୀବନ କାରାଦଣ୍ଡାଦେଶ। ରାୟ ଶୁଣାଇଲେ କୋଲକାତା ସିଆଲଦା କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କା ଅନୁକମ୍ପା ଦେବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ। ସଞ୍ଜୟଙ୍କୁ ଆଜୀବନ ସଜାକୁ ନେଇ ଅସନ୍ତୁଷ୍ଟ ପୀଡ଼ିତାଙ୍କ ପରିବାର କହିଲେ ସହାୟତା ନୁହେଁ, ଆମକୁ ଦରକାର ନ୍ୟାୟ। ସମାନ କଥା ଦୋହରାଇଲେ ମମତା ବାନାର୍ଜୀ, କହିଲେ ଆମ ହାତରେ ମାମଲା ଥିଲେ ଅଭିଯୁକ୍ତଙ୍କୁ ମିଳିଥାନ୍ତା ଫାଶୀ। ବରଗଡ଼ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ବରଗଡ଼ ପୋଲିସକୁ ରିପୋର୍ଟ ପ୍ରଦାନ କଲା ଭୀମସାର। ଯୁବତୀଙ୍କ ସହ ଦୁଷ୍କର୍ମ ହୋଇନଥିବା ଉଲ୍ଲେଖ। ସେପଟେ ଘଟଣାରେ 3 ଜଣ ଗିରଫ, ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ନବ ଦାସ ହତ୍ୟାକାଣ୍ଡ ଘଟଣାର ଫିଟୁଛି ଗୁମର। ତଦନ୍ତରେ ତ୍ରୁଟିକୁ ନେଇ ସନ୍ଦେହରେ କ୍ରାଇମବ୍ରାଞ୍ଚର ଭୂମିକା। ଉଠିଲା ପ୍ରଶ୍ନ, କାହାକୁ ଦିଆଯାଉଥିଲା ସୁରକ୍ଷା? ସିବିଆଇ ତଦନ୍ତ ଦାବି ନେଇ ନରସିଂହଙ୍କ ପ୍ରତିକ୍ରିୟା। ସରକାର ଚାହିଁଲେ କୋର୍ଟରେ କରିପାରିବେ ପୁନଃ ତଦନ୍ତ ପାଇଁ ଆବେଦନ। ସେପଟେ ଦିବାଳୀଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ରବି ନାୟକ। ରାଜଧାନୀରେ ଯୁବ କଂଗ୍ରେସର ଯୁବ ଆକ୍ରୋଶ ସମାବେଶ। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚିଟଫଣ୍ଡ ଟଙ୍କା ଫେରସ୍ତ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ଉପସ୍ଥିତ ଅଛନ୍ତି ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିବ୍। ଓଏସ୍ ଅଫିସରଙ୍କ ନାଁରେ ବି ରହିଛି ରାସନ କାର୍ଡ। eKYC ଯାଞ୍ଚରେ ଚାଞ୍ଚଲ୍ୟକର ତଥ୍ୟ। ତୁରନ୍ତ କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ନେଇ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ଆସନ୍ତା 24ରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ନେଇ ସର୍ଭେ। ପଞ୍ଚାୟତ ଅଫିସରେ ଅଫଲାଇନରେ କରିହେବ ଆବେଦନ। ବାଇକ୍ ଏବଂ ଫ୍ରିଜ୍ ଥିବା ହିତାଧିକାରୀଙ୍କୁ ମଧ୍ୟ ମିଳିବ ପିଏମ୍ ଆବାସ। ଏବଂ ପୁରୀ କଣାସରେ ବେକାବୁ ଡାଇରିଆ। ବେସରକାରୀ ଭାବେ 3ରୁ 4 ଜଣଙ୍କ ମୃତ୍ୟୁ। ରାତିରେ ଘଣ୍ଟ ବଜାଇ ଗାଁ ଲୋକଙ୍କୁ ସତର୍କ। ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ବ୍ୟବହାର ନ କରିବା ପାଇଁ ପରାମର୍ଶ।